ଗତକାଲି 3ଟା 45 ସମୟରେ ଯେତେବେଳେ ଦେଖିବେ କି ପାରାଦୀପରୁ ଯାହା ଯାଉଥିଲା ଗୋଟେ ଟ୍ରକ୍, ଛଅ ଚକିଆ ଟ୍ରକ୍, ଯେତେବେଳେ ପଳାଶୁଣୀ ଓଭରବ୍ରିଜ୍ କ୍ରସ୍ କରୁଥିଲା, ସେହି ସମୟରେ ହଠାତ୍ ସର୍ଟ ସର୍କିଟ୍ କିମ୍ବା ଇଞ୍ଜିନ୍ ଓଭରହିଟ୍ ହେଇକି ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ରାସ୍ତା ମଝିରେ ହୁତୁ ହୁତୁ ହେଇ ଟ୍ରକ୍ଟି ଜଳୁଥିଲା। ପରବର୍ତ୍ତୀ ସମୟରେ ପାଖାପାଖି 30ରୁ 40 ମିନିଟ୍ ଧରି ଯେତେବେଳେ ଟ୍ରକ୍ ଜଳୁଥିଲା, ପରବର୍ତ୍ତୀ ସମୟରେ ରାସ୍ତା ଉଭୟ ପଟେ ଜାମ୍ ହୋଇଥିଲା। କାହିଁକିନା କେତେବେଳେ ବି କେଉଁ ମୁହୂର୍ତ୍ତରେ ବିସ୍ଫୋରଣ ହେବ ତାହା ତ କହିବା ତ ଠିକ୍ ନଥିଲା। ଯେତେବେଳେ ହୁତୁ ହୁତୁ ନିଆଁ ଜଳୁଥିଲା, ଗୋଟିଏ ପଟ ରାସ୍ତାରେ ମଧ୍ୟ ଯେତେବେଳେ ଦେଖିବେ କି ଯେଉଁ ଭୁବନେଶ୍ୱରରୁ କଟକ ପଟ ରାସ୍ତା ହାଲକା ଯାତାୟାତ ହେଉଥିଲା, ତ ସେହି ସମୟରେ କଟକରୁ ଭୁବନେଶ୍ୱର ପଟ ଗୋଟେ ପ୍ରକାର ପୁରା ଜାମ୍ ହୋଇଯାଇଥିଲା। ପାଖାପାଖି 5ଟା 45 ବେଳକୁ କମିଶନରେଟ୍ ପୋଲିସ ପକ୍ଷରୁ ମେସେଜ ଦିଆଗଲା ଯେ ଏ ରାସ୍ତାଟି ବର୍ତ୍ତମାନ ଜାମ୍ ଅଛି, ଏ ରାସ୍ତାରେ ନ ଯିବା ପାଇଁ ଗୋଟେ ସତର୍କ ସୂଚନା ଦିଆଗଲା। କିନ୍ତୁ ଅଲରେଡି ସେତେବେଳକୁ 2 ଘଣ୍ଟା ପାର ହୋଇଯାଇଥିଲା। ତ ଆଜି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସେଇ କଟକ ପଟୁ ଯାହାକି ଭୁବନେଶ୍ୱର ପଟକୁ ରାସ୍ତା। ତଳ ପଟେ ଯେଉଁଭଳି ଭାବରେ ଜାମ୍ ରହିଛି, ଓଭରବ୍ରିଜ୍ ପଟ ଉପରେ ମଧ୍ୟ ସେଭଳି ଭାବରେ ଜାମ୍ ରହିଛି। ତ ଗାଡ଼ିଟାକୁ ପାଖାପାଖି କାଲି ରାସ୍ତା ଉପରୁ ହଟାଇବା ପାଇଁ ଲାଗିଗଲା 3ରୁ 4 ଘଣ୍ଟା। କ୍ରେନ୍ ଆସିପାରିଲା ନାହିଁ। କମିଶନରେଟ୍ ପୋଲିସ ପାଖରେ କ୍ରେନ୍ ଅଛି ନା ନାହିଁ ଯେ ଗ୍ୟାରେଣ୍ଟି ନାହିଁ। ଏହା ସହିତ ଏନ୍ଏଚ୍ ପକ୍ଷରୁ ଯେଉଁ କ୍ରେନ୍ ଆସିଥିଲା ତାହା ମଧ୍ୟ ଠିକ୍ ନଥିଲା। ତ ସାଧାରଣ ପବ୍ଲିକକୁ ନେଇକି ଲୋକଙ୍କୁ ବା କ୍ରେନ୍ ପାଖକୁ ପୋଲିସ ନେହୁରା ହୋଇ ଶେଷରେ ରାସ୍ତା ଉପରୁ ଗାଡ଼ିଟାକୁ ହଟାଇବାକୁ ପଡ଼ିଥିଲା। ବର୍ତ୍ତମାନ ଆପଣ ଯାହା ଭିଜୁଆଲ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଯେଉଁ ମଝିରେ ଯେଉଁ ରହିଛି ମାଟି ରାସ୍ତା ବା ଡିଭାଇଡର ଯେଉଁ ରହିଛି, ସେ ବର୍ତ୍ତମାନ ସେଠି ବି ଗାଡ଼ିଟି ଟ୍ରକ୍ଟି ରହିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଚିତ୍ର। ଇଏ ସକାଳ 8ଟାରୁ ଦୃଶ୍ୟ, ପାଖାପାଖି 2 ଘଣ୍ଟା ହେଇଗଲାଣି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଜାମ୍ ରହିଛି, ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ରାଜପଥ ପ୍ରକାର ଗୋଟେ ପ୍ରକାର ଜାମ୍ ହୋଇପାରୁଛି ଓ ଉପରୁ ଯେଉଁଭଳି ଭାବରେ ଦେଖିବେ ଗ୍ରୀଷ୍ମର ତାତି ତାଉ, ସୂର୍ଯ୍ୟଙ୍କର କୋପ, ତଳେ ଏଭଳି ଭାବରେ ଜାମ୍। ତ କୋଉଠି ନା କୋଉଠି ଜାମ୍ ଯନ୍ତ୍ରଣାରେ ଲୋକମାନେ ଯେତେବେଳେ ଯେଉଁଭଳି ଭାବରେ ଜାମ୍ ହୋଇଥିଲା, ତ କମିଶନରେଟ୍ ପୋଲିସ ପକ୍ଷରୁ ବା ଟ୍ରାଫିକ୍ ଟିମ୍ ଯେଉଁ ରହିଛି ତାକୁ ଡାଇଭରସନ କରିବାର ଆବଶ୍ୟକତା ଥିଲା। ତ ଯେତେବେଳେ ଡାଇଭରସନ କରିପାରିନାହାନ୍ତି, ଲୋକ ଜାଣିପାରିନାହାନ୍ତି, ଲୋକଙ୍କ ପାଖକୁ ଠିକ୍ସେ ସୂଚନା ଆସିପାରିନି ଯେ ଏଭଳି ଭାବରେ କଟକ ଭୁବନେଶ୍ୱର ରାସ୍ତାରେ ବା ଭୁବନେଶ୍ବର ପଳାଶୁଣୀ ଓଭରବ୍ରିଜ ଉପରେ ଗୋଟେ ଟ୍ରକ୍ଟି ଜଳିଯାଇଛି, ରାସ୍ତା ଜାମ୍ ହୋଇଛି। ଲୋକ ଯେହେତୁ ସୂଚନା ପାଇପାରୁନାହାନ୍ତି, ଇନଫର୍ମେସନ ପାଇପାରୁନାହାନ୍ତି, ଟ୍ରକ୍ ଗାଡ଼ି ସବୁ ପଳେଇ ଆସୁଥିଲା। ଆଉ ଗୋଟେ କଥା ମଧ୍ୟ କଥା ହେଉଛି ଯେ ଦିନ ସମୟରେ ବା କିଭଳି ଭାବରେ ଗୋଟେ ଛଅ ଚକିଆ ଟ୍ରକ୍ ବା ଭାରୀ ଯାନ ସହର ଭିତରକୁ ପ୍ରବେଶ କରୁଛି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କିଏ ଅନୁମତି ଦେଲା? କମିଶନରେଟ୍ ପୋଲିସ କଥା କୁହନ୍ତୁ, ଆରଟିଓ କୁହନ୍ତୁ, ଏନ୍ଏଚ୍ କଥା କୁହନ୍ତୁ, ସେମାନେ କିଭଳି ଭାବରେ ପରମିଶନ ଦେଲେ? କାହିଁକିନା ରହିଛି ଯେ ରାତି 10ଟା ପରେ ହିଁ ଯାହାକି ଭାରୀ ଯାନ ସହର ଭିତରକୁ ପ୍ରବେଶ ହେଇପାରିବ, ଯାତାୟାତ କରିପାରିବ। କିନ୍ତୁ ଗୋଟେ କଥା ଯଦି ଦେଖିବେ କି ଏଇଟା ଯେହେତୁ ପାଖାପାଖି ଦିନ ସମୟରେ ତାକୁ ଅନୁମତି ମିଳିଛି, କୋଉ ହିସାବରେ ସେ ଆସି ଯାଉଥିଲେ, ତ ସିଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ କୋଉଠି ନା କୋଉଠି ଟ୍ରାଫିକ୍ ଜାମ୍ ଏହା ସହିତ ଯୋଉ ଯନ୍ତ୍ରଣା ଭିତରେ ଫସିଛନ୍ତି, ଧନ୍ଦି ହୋଇଛନ୍ତି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି କୋଉଭଳି ଭାବରେ ଆମେ ସକାଳୁ ମୁଁ ଲଗାତାର ଗୋଟିଏ ଘଣ୍ଟା ହେଲା ଛିଡ଼ା ହେଉଛି, କିଭଳି ଭାବରେ ଜାମ୍ ରହିଛି। ଏଇଟା ଗୋଟେ କହିପାରିବା ଯଦି ଅଫିସିଆଲ ଟାଇମ୍ ରହିଛି, ରୁଟିନ୍ ଟାଇମ୍ ରହିଛି, ଏ ସମୟରେ ଜାମ୍ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବା ଟ୍ରାଫିକ୍ ପୋଲିସ ମଧ୍ୟ ଗୋଟେ ନିହାତି ଭାବରେ ରଣନୀତି କରିବାର ଆବଶ୍ୟକତା ରହିଛି। କିଭଳି ଭାବରେ ଟ୍ରାଫିକ୍ ଫ୍ଲୋ ହେଉଛି, ଟ୍ରାଫିକ୍ ଭିଡ଼ ନେଇକି ସୂଚନା ଦେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ତ ଯେଉଁଭଳି ଭାବରେ ହୁଏତ ଲୋକମାନେ ଆଉ ଭିଡ଼ରେ ଫସିବେ ନାହିଁ, ହନ୍ତସନ୍ତ ହେବେ ନାହିଁ। ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଗୋଟେ ପଟେ ତେଲର ଅଭାବ ରହିଛି ବା ତେଲକୁ ନେଇକରି ଅନେକ କିଛି ସମସ୍ୟା ରହିଛି। ସେ ଭିତରେ ଗତକାଲି ସନ୍ଧ୍ୟା ଯଦି କହିପାରିବା 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଲୋକମାନେ ହନ୍ତସନ୍ତ ହୋଇଛନ୍ତି। ରାତି 12ଟା ପରେ ଟ୍ରାଫିକ୍ ସ୍ୱାଭାବିକ ହୋଇଛି। ଖାସ କରି 5ଟା ପରେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି ଯେ ଏ ରାସ୍ତା ଜାମ୍ ଅଛି, ତ 5ଟାରୁ ରାତି 9ଟା ହେଇଗଲା ରାସ୍ତା ମଝିରୁ ବା ରୋଡ ଉପରୁ ଜଳି ଯାଇଥିବା, ପୋଡ଼ି ଯାଇଥିବା, ପାଉଁଶ ହୋଇଯାଇଥିବା ଟ୍ରକକୁ ସାଇଡ୍ କରିବା ପାଇଁ। ତ ଶେଷରେ ମଧ୍ୟ ସେ ହୋଇପାରିନଥିଲା। ତ ଯେତେବେଳେ ରାସ୍ତା ସ୍ୱାଭାବିକ ହେଇଗଲାରୁ ପାଖାପାଖି ରାତି 12ଟା ହୋଇଯାଇଥିଲା। ତ ଭାବନ୍ତୁ, ଟ୍ୱିନ୍ ସିଟିରେ ଯେଉଁମାନେ ଚାକିରି କରୁଛନ୍ତି, ଯାତାୟାତ କରୁଛନ୍ତି, ଅନେକ ଲୋକ ଏଭଳି ଏ ଯେଉଁ ରାସ୍ତା ସଡ଼କ ବାଟେ ଯିବା ଆସିବା କରୁଛନ୍ତି। ଅନେକ ଲୋକ ଅଛନ୍ତି ଯେ କି ରାଜ୍ୟ ବାହାରର ଗାଡ଼ି ମଧ୍ୟ ଏଇପଟେ ଯିବା ଆସିବା କରୁଛି। ତ ସେଇ ସମୟରେ କିଭଳି ଭାବରେ ସେମାନେ ଫସିଛନ୍ତି, କିଭଳି ଭାବରେ ନାନା ମାନେ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। ତେବେ ପୋଲିସ କୋଉଠି ନା କୋଉଠି ସନ୍ଦେହ ହେଲେ ବା ସଞ୍ଜନ ହେଲେ, ଯେତେବେଳେ ବି ଭିଡ଼ ହେଉଛି, ତାର ଗୋଟେ ରଣନୀତି କରିବାର ଅଛି, କିଭଳି ଭାବରେ ଟ୍ରାଫିକ୍ ଡାଇଭରସନ କରିବାର ଅଛି। ଏହା ସହିତ ଏନ୍ଏଚ୍ ପକ୍ଷରୁ ମଧ୍ୟ ଏଠି ରହି ପାଟ୍ରୋଲିଂ କରିବାର ଆବଶ୍ୟକତା ରହିଛି। ଆରଟିଓ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇଟା ଜଗିବାର ଅଛି। କାହିଁକିନା ଆପଣ ଜାଣୁଛନ୍ତି, ରାସ୍ତା ଉପରେ ମଧ୍ୟ ଅନେକ ଲୋକ ପାର୍କିଂ କରୁଛନ୍ତି, ଯାହାଫଳରେ ସିଏ ମଧ୍ୟ ଗୋଟେ ଜାମ୍ ହେଉଛି। ଅନେକ ଲୋକ ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭାରୀ ଯାନ କଥା ଯଦି କହିପାରିବା, ଭାରୀ ଯାନ ହିଁ ଅନେକ ସମୟରେ ଯେହେତୁ ସେମାନଙ୍କୁ ଦିନ ସମୟରେ ଯେ ସହର ଦେଇ ଯିବା ପ୍ରବେଶ ଅନୁମତି ନଥାଏ, ଯେତେବେଳେ ସେ ଯାଉଛନ୍ତି ସେହି ସମୟରେ ଏଭଳି ଭିଡ଼ ହେଉଛି। ତ ରାତି 10 ପରେ ଯିବାର ନିୟମ ରହିଛି ଯେ ଯାହାଫଳରେ ଗାଡ଼ିଟି ଆସିଛି, ନିଆଁ ଲାଗିଯାଇଛି ଯେତେବେଳେ ଟ୍ରକରେ, ତାପରେ ପରବର୍ତ୍ତୀ ସମୟରେ ସିଚୁଏସନରେ ଆପଣ ଦେଖୁଛନ୍ତି ଲମ୍ବା। ଆପଣ ଦେଖିବେ କି ଏ ଯେ ଦେଖିବେ କୋଭଳି ଭାବରେ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଚିତ୍ର ଦେଖାଉଛନ୍ତି ଲଗାତାର। ଆପଣ ଦେଖିବେ।
ଓଭରବ୍ରିଜ୍ ଉପରେ ଦେଖନ୍ତୁ, ଆଖି ପାଉନି। ଯେତେ ଦୂରକୁ ଦେଖିବେ ପୁରା ଗାଡ଼ି ମଟର ସବୁ ପ୍ରକାର, ଚାରି ଚକିଆ କୁହନ୍ତୁ, ଦୁଇ ଚକିଆ କୁହନ୍ତୁ, ତିନି ଚକିଆ କୁହନ୍ତୁ, ଛଅ ଚକିଆ କୁହନ୍ତୁ, ସବୁ କିଛି ଗାଡ଼ି ଆପଣ ଲମ୍ବା ଚିତ୍ର ଦେଖୁଛନ୍ତି। ତ ବର୍ତ୍ତମାନ ଇଏ ସ୍ଥିତି ଯଦି ଦିନ 10ଟା ବା 9ଟା ସମୟରେ ଯଦି ଏଭଳି ଚିତ୍ର ଆପଣ ଦେଖୁଛନ୍ତି, ତ ଆଗକୁ ଆଉ କେମିତି ଚିତ୍ର ଦେଖିବେ? ଏହା ସହିତ ସନ୍ଧ୍ୟା ହେଲେ ଆର ଚିତ୍ର କୋଉଭଳି ଭାବରେ ଦେଖିବେ? ତ ବର୍ତ୍ତମାନ କଥା ହେଉଛି ଯେ ଆର କ'ଣ ସଲ୍ୟୁସନ କ'ଣ? ଇଏ ଦେଖିବେ, ଇଏ ଆକୁ ଉପରେ ନଜର ରଖିବାର ଆବଶ୍ୟକତା ରହିଛି କମିଶନର ପୋଲିସ ପାଖରେ। ସ୍ୱତନ୍ତ୍ର ଭାବରେ ଯେତେବେଳେ ବି ଆକ୍ସିଡେଣ୍ଟ ହୁଏ, ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଘଟଣା ଘଟିଛି। ଯେତେବେଳେ ଦେଖିବେ ଗୋଟେ ଅଏଲ ଟ୍ୟାଙ୍କର ଫାଟି ପଡ଼ିଯାଇଥିଲା, ସେଇଠି ବି ଜାମ୍ ହୋଇଥିଲା। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେଉଛି, ଗାଡ଼ି ବ୍ରେକଡାଉନ୍ ହେଉଛି, ସେ ବି କଥା ମଧ୍ୟ ସାମ୍ନାକୁ ଆସିଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।